ଆକ୍ଚୁଆଲି ଆଜି ହେଇଯାଇଛି ଶୁଭ ମୁହୂର୍ତ୍ତ ଟୋଟାଲ ବାଳୁଙ୍ଗା। ଫିଲ୍ମ ଟାଇଟଲ୍ ଯେତିକି ସୁନ୍ଦର ଅଛି, ଫିଲ୍ମର ଷ୍ଟୋରି ବି ସେତିକି ସୁନ୍ଦର ଅଛି। ସମସ୍ତେ ଦେଖିଥିବେ, ମୁଁ ତ ଯେତେ ବି ମୁଭି କରି ଆସିଛି, ଫ୍ୟାମିଲି ଡ୍ରାମା କରି ଆସିଛି, ଲଭ୍, ରୋମାନ୍ସ ଏଇସବୁ ଚାଲିଛି। ବଟ୍ ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳୁଛି ଗୋଟେ କରିବା ପାଇଁ ବାଳୁଙ୍ଗାମି, ଯେଉଁଟାକି ଆଜିକାଲି ୟଙ୍ଗ ଜେନେରେସନ୍ ସମସ୍ତେ କରିବାକୁ ପସନ୍ଦ କରନ୍ତି। ତ ମୁଁ ଏକ୍ସାଇଟେଡ଼୍ ଅଛି ଯେ ବାଳୁଙ୍ଗାମି ହେବ, ଟୋଟାଲ୍ ଯେତେ ସବୁ ପ୍ରିଭିୟସ୍ ପାର୍ଟ, ଯେତେ ମୋମେଣ୍ଟ ସବୁ ପୁଣି ରିକ୍ରିଏସନ୍ ହେବ। ତ ଏଥିପାଇଁ ବହୁତ ଖୁସି ଅଛୁ। ଟୋଟାଲ୍ ଟିମ୍, ଶ୍ରୀ ଗଣେଶ ସାର୍ ଅଛନ୍ତି ଆମ, ଟି ଗଣେଶ ସାର୍ ଡାଇରେକ୍ଟର, ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଆମର ବିରଜା ଭାଇ, ଆଣ୍ଡ ଦୁଇ ଜଣ ହିରୋ ମୋ ସାଙ୍ଗରେ କୋ ଆର୍ଟିଷ୍ଟ ଅଛନ୍ତି। ଆଣ୍ଡ ସବୁବେଳେ ମାନେ ଯେତେ ଫିଲ୍ମ ହୁଏ, ସେତେବେଳେ ଦୁଇଟା ହିରୋଇନ୍, ଗୋଟେ ହିରୋ ଥାନ୍ତି। ତ ଆଜି ଫାର୍ଷ୍ଟ ମୋ ସାଙ୍ଗରେ ବି, ମୁଁ ଭାବିଥିଲି ଯେ ମୋ ନେକ୍ସଟ ପ୍ରିଭିୟସ୍ ମୁଭି ବି ସେମିତି ଥିଲା, କିନ୍ତୁ ଏଇଟା ଗୋଟେ ନୂଆ ପାଟର୍ନର ମୁଭି ହେଉଛି, ଯେଉଁଟାକି ୟଙ୍ଗ ଜେନେରେସନ୍କୁ ବହୁତ ଭଲ ଲାଗିବ ଆଣ୍ଡ ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କଲେଜ ସିନ୍ ଆଣ୍ଡ ଯେତିକି ସବୁ ବାଳୁଙ୍ଗାମି, ଯେମିତି ବାଳୁଙ୍ଗାର ଗୋଟେ ମାନେ ସମସ୍ତଙ୍କୁ ପସନ୍ଦ, କମେଡ଼ି ଅଛି, ପାର୍ଟ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଫ୍ୟାମିଲି ଡ୍ରାମା ଅଛି। ତ I Hope ବହୁତ ଭଲ ଲାଗିବ ଆଣ୍ଡ ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି।
ନମସ୍କାର, ମୁଁ ସରୋଜ ଦାସ। କ୍ରିଷ୍ଣା ଫିଲ୍ମ ନିବେଦିତ ଟୋଟାଲ ବାଳୁଙ୍ଗା ସିନେମାର ମୁହୂର୍ତ୍ତ ହେଉଛି ଆଜି। ଟି ଗଣେଶ ଏହାର ନିର୍ଦ୍ଦେଶକ, ଗିରିଜା ଏହାର ମ୍ୟୁଜିକ୍ ଡାଇରେକ୍ଟର, ଅଜୟ ରାଉତ ଲେଖିଛନ୍ତି ଏହାର ଡାଇଲଗ୍ ସବୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସବୁ ଦିଗରୁ ସିନେମାଟି ବଢ଼ିଆ ହେବ। ଆମେ ଆମର 100% ଦେବୁ ସହଯୋଗ ନିର୍ଦ୍ଦେଶକଙ୍କୁ ଏବଂ ଏହା ଗୋଟିଏ କମେଡ଼ି ସିନେମା। ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ହସ ଲାଗିବ। ଆପଣ ପୁରା 2.5 ଘଣ୍ଟା ହସି ହସି ହଲ୍ରୁ ଆସିବେ, ଏଇଟା ମୁଁ ନିଶ୍ଚିତ ଭାବରେ କହିବି। ଆପଣ ଆସନ୍ତୁ ହଲ୍କୁ, ସିନେମା ଦେଖନ୍ତୁ, ତାପରେ କୁହନ୍ତୁ ଯେ ଗୋଟେ ଭଲ ସିନେମା ଦେଖିକିରି ଆସିଲେ ବୋଲି।
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ମୋର ସିନେମା ଟୋଟାଲ ବାଳୁଙ୍ଗାର ମୁହୂର୍ତ୍ତ ହେଇଛି। ଆଉ ବର୍ତ୍ତମାନ ଏଇ ସିଚୁଏସନରେ ଆମ ଇଣ୍ଡଷ୍ଟ୍ରି ଯେମିତି ମାନେ ଡାଉନ୍ ହେଉଛି, ଦେଖିକି ସେ ମାନେ ଭାରି ଇଏ ଲାଗୁଛି। କିନ୍ତୁ ଆମେ କେମିତି ଇଣ୍ଡଷ୍ଟ୍ରିକି ଡେଭଲପ୍ କରିବା, ସେଇଥିପାଇଁ ଗୋଟେ ଛୋଟ ପ୍ରୟାସ। ବର୍ତ୍ତମାନ ଟୋଟାଲ ବାଳୁଙ୍ଗା ଗୋଟେ ଟୋଟାଲ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଏବଂ କମେଡ଼ି। ଏଥିରେ ଟୋଟାଲି ଆପଣ ବାଳୁଙ୍ଗା ଦେଖିବେ, ମାନେ ଖରାପ ଟାଇପ୍ ବାଳୁଙ୍ଗା ନା, ଭଲ ଟାଇପ୍ର ବାଳୁଙ୍ଗା କେମିତି କରୁଛି ସେଇଟା ଆପଣ ଦେଖିବେ। ମୋ ରାଇଟର ଅଜୟ ସାମଲ ବହୁତ ବଢ଼ିଆ ସେ ସଜେଇଛନ୍ତି। ମ୍ୟୁଜିକ୍ ବିରଜା ପ୍ରସାଦ, ଯେ ଆଜିକାଲି ଟ୍ରେଣ୍ଡିଂ ମ୍ୟୁଜିକ୍ ଡାଇରେକ୍ଟର, ସେ ବି ବଢ଼ିଆ ମ୍ୟୁଜିକ୍ କରିଛି। ବାକି ରହିଲା ଭଲ ଭଲ ଷ୍ଟାର୍ ଅଛନ୍ତି ଏଥିରେ। ଆମର ଦୁଇଟା ନୂଆ ପିଲା ଅଛନ୍ତି, ଆମର ବିକି ଆଗରୁ ତ ସିନେମା କରିଛି ଏବଂ ଆଉ ଜଣେ ଚିନ୍ମୟ। ଆଉ ଆମର ଆପଣ ଜାଣିଥିବେ, ଆପଣଙ୍କର ନାୟିକା ଆମର ନମ୍ରତା ସିଂହ, ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରେ ଏବଂ ଆଗରୁ ବହୁତ ସିନେମା କରିଛି।
ନମସ୍କାର, ମୁଁ ଆର୍ କେ କହୁଛି। ଆଜି ମୁଁ ଶୁଭ ମୁହୂର୍ତ୍ତରେ ଆସି କଟକରେ ପହଞ୍ଚି ଯାଇଛି। ଶୁଭ ମୁହୂର୍ତ୍ତ ବି ହଲ୍ ଟୋଟାଲ ବାଳୁଙ୍ଗା ଫିଲ୍ମର ମୁହୂର୍ତ୍ତ ହେଇସାରିଛି। ଆ ଦେହରେ ଟି ଗଣେଶ ହେଉଛନ୍ତି ଡିରେକ୍ସନ୍, ଆଉ ଅଜୟ ସାମଲ ହେଉଛନ୍ତି ରାଇଟର, ଆଉ ମୁଁ ଗୋଟେ ତା ଦେହରେ ଛୋଟ କ୍ୟାରେକ୍ଟର କରୁଛି, ଯେଉଁଟାକି ହଷ୍ଟେଲର ମାଲିକ ହେଇଛି। ଆଉ ଫିଲ୍ମଟି ମୁଁ ଯାହା ଶୁଣିଛି କାହାଣୀ, ପୁରା କମେଡ଼ି ଭରପୁର ଭରପୁର ରହିଛି। ଆ ଦେହରେ ଦୁଇଟା ହିରୋ ଅଛନ୍ତି, ଗୋଟେ ହିରୋଇନ୍ ଅଛନ୍ତି। ଫିଲ୍ମଟି ବହୁତ ବଢ଼ିଆ ଚାଲିବ ମାର୍କେଟରେ। ଅବିକା ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡ଼ି ଫିଲ୍ମ କିଛି ନାହିଁ। ମୁଁ ଭାବୁଛି ଏଇଟା ବହୁତ ବଢ଼ିଆ ଚାଲିବ। ଆଉ ତା ଦେହରେ ମୋର ଯେଉଁ କ୍ୟାରେକ୍ଟର ଅଛି, ମୁଁ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଛି, କିନ୍ତୁ ମୁଁ ମଝିରେ ମଝିରେ ନିଜେ ବାଳୁଙ୍ଗା ହେଇଯାଉଛି। ଏଇ ଟାଇପ୍ର କାହାଣୀକି ନେଇକରି ଏ ଫିଲ୍ମଟି ହେଇଛି ଟୋଟାଲ ବାଳୁଙ୍ଗା।
ସୁବ୍ରତ ଶେଖର ନାୟକ। ସମସ୍ତେ ପ୍ରଥମେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ଖାନନଗର ସ୍ଥିତ ଜଗନ୍ନାଥ ମନ୍ଦିରରେ ଆମର ଫିଲ୍ମ ନୂଆ ମୁଭି ମୁହୂର୍ତ୍ତ ହେଲା ଟୋଟାଲ ବାଳୁଙ୍ଗା। ଏଥିରେ ସମସ୍ତେ ବାଳୁଙ୍ଗାମି କରିବେ। ଡିରେକ୍ଟରଙ୍କର ବାଳୁଙ୍ଗାମି ଦେଖିବାକୁ ପାଇବେ, ହିରୋଙ୍କର ବାଳୁଙ୍ଗାମି ଦେଖିବାକୁ ପାଇବେ। ମୋର ଅପୋଜିଟ୍ ସାଇଡ଼୍ରେ ଅଛନ୍ତି ନମ୍ରତା, ସେ ଆଗରୁ ବି ବହୁତ ମୁଭି କରିଛନ୍ତି। ମୋର ବି ଏଇଟା ଥାର୍ଡ଼ ମୁଭି। ତ ମୋର ଆଶା ଓ ବିଶ୍ୱାସ, ଲୋକମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ ଆଗରୁ, ଏ ମୁଭିରେ ବି ସେତିକି ମୋତେ ଭଲ ପାଇବା ଦେବେ।
ମୋ ନାଁ ଚିନ୍ମୟ ନାୟକ। ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମ କରୁଛି ଟୋଟାଲ ବାଳୁଙ୍ଗା। ଟି ଗଣେଶ ସାର୍ ଡିରେକ୍ଟର, ଯିଏ ମୋତେ ଫାର୍ଷ୍ଟ ଟାଇମ୍ ଫିଲ୍ମରେ ଏଣ୍ଟ୍ରି କରିବାକୁ ସୁଯୋଗ ଦେଇଛନ୍ତି, ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେବି। ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ମୋର ଭାଇ, ନିଜ ଭାଇ ଶୁଭ୍ରାଂଶୁ ଭାଇ। ଆଉ ଏ ଫିଲ୍ମରେ ହିରୋଇନ୍ ରେ ଆକ୍ଟ କରୁଛନ୍ତି ନମ୍ରତା ଏବଂ ମ୍ୟୁଜିକ୍ ଦେଇଛନ୍ତି ବିରଜା ସାର୍, ଡାଇଲଗ୍ ଦେଇଛନ୍ତି ଅଜୟ ସାମଲ ସାର୍, ଆଉ ଫିଲ୍ମ ଡିରେକ୍ଟର ସାର୍ ହେଉଛନ୍ତି ଆମର ଟି ଗଣେଶ ସାର୍। ଆଉ ଫିଲ୍ମ ପାଇଁକା ମୁଁ ବହୁତ ଖୁସି ଅଛି। ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିବି। ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ମୋତେ ଆଗକୁ ନେଇକି ଯିବ। ଧନ୍ୟବାଦ।